କଣାସରେ ମକରା ନଦୀରେ ଘାଇ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ସାହୁପଡ଼ା ପଞ୍ଚାୟତର ବନ୍ଧମୁଣ୍ଡା ଗାଁ। ଏହି ଗାଁରେ ଅଧିକ କଚ୍ଚା ଘର ଥିବାରୁ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ମକରା ନଦୀରେ ଘାଇ ଯୋଗୁଁ ଗୋଟିଏ ପରେ ଗୋଟିଏ ଗାଁ ଜଳମଗ୍ନ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ବନ୍ଧମୁଣ୍ଡା ଗାଁରେ, ଯେଉଁ ଗାଁ କୁହାଯାଉଛି ମକରା ଘାଇ ଯୋଗୁଁ ବେଶୀ ପ୍ରଭାବିତ ଅଛି। ଆପଣମାନେ ସିଧାସଳଖ ଏ ଗାଁ ଦାଣ୍ଡର ଦୃଶ୍ୟ ଦେଖୁଥିବେ। ଗାଁ ଦାଣ୍ଡରେ ଡ଼ଙ୍ଗା, ଗାଁ ଦାଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍, ଗାଁ ଦାଣ୍ଡରେ ସମସ୍ତେ। ଏଠି ଦେଖନ୍ତୁ, ପାଖାପାଖି ଏ ଗାଁରେ ସବୁ ଘର ହେଉଛି କଚ୍ଚା ଘର, ପକ୍କା ଘର କଦବା କ୍ୱଚିତ ରେୟାର ଅଛି। ଯେଉଁମାନଙ୍କର ଏଠି ପକ୍କା ଘର ଅଛି ସେମାନେ ଆଶ୍ରୟ ନେଉଛନ୍ତି ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି, ଦେଖନ୍ତୁ ଏ ମାଉସୀ ଜଣକୁ ଦେଖନ୍ତୁ, ମାଉସୀ କିଭଳି ଅବସ୍ଥାରେ ଆ ଭିତରେ ଅଛନ୍ତି। ଚାରିପଟେ ପାଣି ଏବଂ ସେ ମଝିରେ ମାଉସୀ ଏଠି ବସିଛନ୍ତି। ଦେଖନ୍ତୁ ମାଉସୀ, ଆପଣ ଏଠି କିଛି ଅସୁବିଧା, ଖାଇବା ପିଇବା ମିଳୁଛି?
ହଁ, ତାହା ଯାଉଛନ୍ତି ଖାଇବାକୁ। କାହିଁକି ଖାଇକିରି ଆମେ କାହିଁକି ନିନ୍ଦିବୁ? ଖାଇବାକୁ ଦେବୁ। ଘର ଦୁଆର ଏଇଠି ଦେଖ, ପାଣି ସବୁ ଖଟ ନଲା।
ଆଗରୁ କେବେ ଏମିତି ହେଇଥିଲା ନା ଏଇଟା ପ୍ରଥମ ଥର?
ନାଇଁ, ଆଗରୁ ଯାହା ହେଇଥିଲା ନା, ଏଇ ଗୋଟା କଥା ହେଇଛି ବର୍ଷ।
ଏଇ ବର୍ଷ ଅଧିକା ପ୍ରଭାବିତ ହେଇଛି ଏଇ ଗାଁ। ଦେଖନ୍ତୁ, ପାଣି ଭିତରେ ମାଉସୀ ବସିଛନ୍ତି, ତା ଭିତରେ ଟିକେ ଉଞ୍ଚା କରିଦେଇଛନ୍ତି, ତା ଭିତରେ ଗାଈଟି ଶୋଇଛି। କାରଣ ଏଠି ପଶୁ ମାନେ ମଧ୍ୟ ବହୁତ ହଇରାଣରେ ଏଠି କାଳାତିପାତ କରୁଛନ୍ତି। ଗାଈ ଗୋରୁଙ୍କ ସମସ୍ୟା ଏଠି କହିଲେ ନ ସରେ। ଘର ଭିତରେ ପାଣି, ବାହାରେ ପାଣି ଏବଂ ସମସ୍ତେ ଏଠି ହଇରାଣ ଅବସ୍ଥାରେ ଅଛନ୍ତି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ଉଚ୍ଚ ସ୍ଥାନ କରିଦିଆଯାଇଛି, ସେମାନେ ଉଚ୍ଚ ସ୍ଥାନରେ ହିଁ ରହୁଛନ୍ତି। ଏବଂ ଘର ଭିତରେ ଯେହେତୁ ପାଣି, ଯେହେତୁ ମାଟି ଘର, କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସବୁ ପ୍ରକାର ଏଠି ଲୋକମାନେ ହଇରାଣ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ମାଉସୀ, ଆପଣ ଅସୁବିଧାରେ ଅଛନ୍ତି ନା ସୁବିଧାରେ ଅଛନ୍ତି?
ଅସୁବିଧାରେ ଅଛୁ। ପାଣି ମାଡ଼ି 6 ଦିନ ହେଲା ପାଣି ଆସିଲାଣି, ଆମେ କିଛି ଜଳ ତୁଳସୀ ଖାଇବାକୁ ନ। ଏଇଠି ଦେଖୁଛ ଅବସ୍ଥା ଏମିତି ହେଇଛି, ଘର ଦୁଆରେ ପାଣି ପଶିକି। ଆଉ ତ ଦୁଃଖ କଷ୍ଟରେ ଏଠି ପଡ଼ିଛୁ, ଆଉ କ'ଣ କରିବୁ ଯାଉ। ଆଉ ଯିଏ ରନ୍ଧା ଖାଦ୍ୟ କାଲି ଦିନଟା କ'ଣ ଆସିଥିଲା, ସେଇଆକୁ କ'ଣ ଯୋଡ଼ା ଯୋଡ଼ା ଖାଇ ହେଇତି। ଆଉ ତ ଆଜି ଆଉ କିଛି ଏପର୍ଯ୍ୟନ୍ତ ଖାଇନୁ, ସେ ଚାହା ଜଳଖିଆ ଖାଇଛୁ। ଆଉ ରୋଷେଇ ହଉନି ପରା।
ରୋଷେଇବାସ କେମିତି କଣ?
ରୋଷେଇ କରିବା କୋଉଠି ବାଟ ଅଛି ଯେ ତମେ ଦେଖିପାରୁନା? ଏଠି ଘର ପାଣି କୋଉଠୁ, ସେଇ ଯୋଉ ପାଉତି ପାଣି କିଏ ଟୋପାଟା ଦେଇଥିଲେ ସେଇଆକୁ ଥୋଇଛୁ, ସେଇଆକୁ ପିଉଛୁ ଗୋଟା ଗୋଟା। ଆଉ କ'ଣ କରିବୁ କହିଲ ପୁଅ?
ନିହାତି ଭାବରେ ମାଉସୀଙ୍କ ଘର ଭିତରକୁ ଆମେ ଯିବା। ଆମେ ତ ଶୁଣୁଥିଲେ ପ୍ରତିକ୍ରିୟା। ଦେଖନ୍ତୁ ଘର ଭିତରେ କେମିତି ଆଣ୍ଠୁଏ ଇଞ୍ଚର ପାଣି, ତା ଭିତରେ ମଉସା ଏଠି ଶୋଇଛନ୍ତି। କାରଣ ଏ ହଉଛି ଗୋଟେ ଚାଳ ଘର, ରହିବା ପାଇଁ ଜାଗା ନାହିଁ, ଶୋଇବା ପାଇଁ ଜାଗା ନାହିଁ। ତା ଭିତରେ ଦେଖନ୍ତୁ ମଉସା ଜଣେ ତଳେ ପାଣି, ତାପରେ ଖଟ ଉପରେ ଏଠି ଶୋଇଛନ୍ତି, କାରଣ ତାଙ୍କ ପାଇଁ କିଛି ସୁବିଧା ନାହିଁ। ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ବି ଏ ଯୋଉ ରହିଛି ମାଟି କାନ୍ଥ, ଯେକୌଣସି ମୁହୂର୍ତ୍ତରେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତା ଭିତରେ ବି ସେ ଆଶ୍ରୟ ଖୋଜୁଛନ୍ତି। ପାଖ ଘରରେ ଯିବାକୁ ମଧ୍ୟ ମଉସା ଚାହୁଁନାହାନ୍ତି। ନିଜ ଘର ଖଣ୍ଡ ତ ନେଇ ପାଖ ଘରକୁ କାହିଁକି ଯିବେ? ମଉସାଙ୍କର ପ୍ରତିକ୍ରିୟା ନେବା। ମଉସା, ଇଏ ଆପଣ ଏ ମାଟି ଘରେ ଶୋଇଛନ୍ତି, କେତେବେଳେ ପଡ଼ିଯିବ?
ଆଉ କ'ଣ କରିବା ଆଜ୍ଞା, ଇଏ ତ ଘାଇ ଭାଗିଲା, ପାଣି ଆସିଲା, ବନ୍ୟା ହେଲା, ଆଉ ଉପାୟ ନାହିଁ। କାହା ଘରକୁ ଯିବା, କେଉଁଠି ଆଶ୍ରୟ ନେବା? ଏ ଖଟ ଅଛି ବୋଲି ଏ ଖଟ ଉପରେ ମଣିଷ ଟିକେ ଆଶ୍ରୟ ନେଇଛି, ଆଉ କ'ଣ।
ଦେଖନ୍ତୁ ଏ ଚିତ୍ରକୁ, ଘର ଭିତରେ ଦେଖନ୍ତୁ କିଭଳି ଆଣ୍ଠୁଏ ଅଛି ପାଣି ଲହଡ଼ି ମାରୁଛି। ତାରି ଭିତରେ ଜୀବନ ଜିଇବାକୁ ପଡୁଛି, ସଂଘର୍ଷ କରିବାକୁ ପଡୁଛି, ଶୋଇବାକୁ ପଡୁଛି, ରହିବାକୁ ପଡୁଛି। ସାପର ମଧ୍ୟ ଭୟ ରହୁଛି, କାରଣ ବିଷଧର ସାପମାନେ ମଧ୍ୟ ଘର ଭିତରେ ବେଶ ଚଳପ୍ରଚଳ କରୁଛନ୍ତି। କାରଣ ଦେଖନ୍ତୁ, ମାଉସୀ ଯୋଉ କଥା କହୁଥିଲେ, 2-3ଟି ସାପ ମଧ୍ୟ ଆ ଭିତରେ ମାରି ସାରିଲେଣି। ଯେକୌଣସି ମଧ୍ୟ ମଣିଷକୁ ମଧ୍ୟ କାମୁଡ଼ି ଦେଇପାରେ। ତା ଭିତରେ ବି ଏଠି ରହିବାକୁ ପଡୁଛି। ଦେଖନ୍ତୁ ଏଇ ଯୋଉ ଝିପ ସ୍ଥାନ, ଏଠି ଯାହା କିଛି ଦେଖନ୍ତୁ, ଏ ଚୁଲିକି ଦେଖନ୍ତୁ, ଏଇ ଚୁଲି ମାଧ୍ୟମରେ ରୋଷେଇ କରାଯାଉଛି। ଏଇ ଚୁଲିରେ ଯାହା କିଛି ସଞ୍ଚିତ କରି ରଖିଛନ୍ତି, ଏଇ ଚୁଲିରେ ରୋଷେଇ କରୁଛନ୍ତି ଏବଂ ଆରି ଅଳ୍ପ ଟିକେ କରିଦେଇ ଖାଇ ଦେଇକି ଜୀବନଟାକୁ ମେଣ୍ଟେଇବାକୁ ପଡୁଛି। ତାରି ଭିତରେ ପାଣିର ସମସ୍ୟା ମଧ୍ୟ ରହୁଛି। ଝିଅ, ତମେ ପାଣି ପିଇବାକୁ ପାଉଛ ନା ପାଉନ?
ପାଣି ପାଉ ନା।
ଆଉ କୋଉ ପାଣି ପିଉଛ?
ଏଇ ଯୋଉ ପାଉଚ ପାଣି, ଏଇଟା ଯୋଉ ଦଉଛନ୍ତି ଆମକୁ, ଆମେ ସେଇଗୁଡ଼ାକ ପିଉଛୁ।
ସଫିସିଏଣ୍ଟ ପାଣି ଆସୁନି?
ନାଇଁ।
ଯେତିକି ପାଣି ପ୍ରଶାସନ ମିଳୁଛି ସେଇ ପାଣି ମଧ୍ୟ ରଖିକି ସଞ୍ଚି ସଞ୍ଚିକିରି ପିଉଛନ୍ତି। ପ୍ରଶାସନ ପକ୍ଷରୁ ଆବଶ୍ୟକ ପାଣି ମଧ୍ୟ ଦିଆଯାଉ ବୋଲି ଯୋଉ ଜଣେ ଛୋଟ ପିଲା ଆମକୁ କହୁଥିଲେ। ଦେଖନ୍ତୁ ଏ ଚିତ୍ରକୁ, ଏ ହେଉଛି ମାଟି ଘରର ଦୃଶ୍ୟ। ଏ ଗାଁରେ ଆଗରୁ ଏମିତି ପାଣି ହେଇଥିଲା ନା ଏଥର ପ୍ରଥମ ଥର?
ଏଇଟା ଆଗରୁ ସବୁଟା ହେଇଥିଲା, ୟାଠୁ କମ୍ ହେଇଥିଲା, ଏଥରକ ବେଶୀ ହେଇଯାଇଛି। ଆଉ
ଯୋଉ ଯଦି କାହାକୁ ସାପ କାମୁଡୁଛି, ମେଡିକାଲ କେସ୍ ପଡୁଛି, କେମିତି କ'ଣ କରୁଛନ୍ତି?
ମରିବ, ଆଉ କ'ଣ କରିବ? ପାଖରେ ସିନା ଡଙ୍ଗା ଥିଲେ ଯିବୁ, ନହେଲେ ନାହିଁ।
ଏ ଯୋଉ ବନ୍ଧମୁଣ୍ଡା ଗାଁ ରହିଛି, ଯୋଉ କୁହାଯାଉଛି ବେଶୀ ପ୍ରଭାବିତ ହେଇଛି ଘାଇ ଯୋଗୁଁ, ମକରା ଘାଇ ଯୋଗୁଁ ଯେହେତୁ ବେଶୀ ପ୍ରଭାବିତ ହେଇଛି, ତ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତ ଆରି ଭିତରେ ହିଁ ତାଙ୍କର ଜୀବନ ଜିଇବାକୁ ପଡୁଛି, ଜୀବନ ବଞ୍ଚିବାକୁ ପଡୁଛି।